ହାଇ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଲାଇଫଷ୍ଟାଇଲରେ। ଆମ ଚ୍ୟାନେଲରେ ଆପଣମାନେ ସବୁବେଳେ ପାଆନ୍ତି ଏଜୁକେସନାଲ ଭିଡ଼ିଓ। ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ତ୍ରିକୋଣମିତି ଆଲୋଚନା କରିବା। ତ୍ରିକୋଣମିତିରେ ଅନୁଶୀଳନୀ 4A ଆଲୋଚନା କରିବା। ପୂର୍ବରୁ ଆମେ 4Aରେ 1 ନମ୍ବର ପାଖରୁ 4 ନମ୍ବର ଗୋଟେ କ୍ଲାସ୍ କରିଥିଲୁ ଏବଂ ସେକେଣ୍ଡ କ୍ଲାସ୍ କରିଥିଲୁ 5 ନମ୍ବର ପାଖରୁ 8 ନମ୍ବର ଯାଏଁ। ଆଜି ଆମେ 9 ନମ୍ବର ପାଖରୁ ଗ ବିଭାଗ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଦେଖ, ଆମର 9 ନମ୍ବରରେ ଦିଆଯାଇଛି ମୂଲ୍ୟ ନିରୂପଣ କର। Tan 10 degree into tan 20 degree into tan 30 degree, ଏଭଳିଆ କେତେ ଅଛି ନା tan 80 degree ଯାଏଁ ଅଛି। ଦେଖ, ଆଇରେ ଦିଆଯାଇଛି ଯେ tan 10 degree into tan 20 degree into tan 30 degree into ଏଇଭଳିଆ କେତେ ପର୍ଯ୍ୟନ୍ତ ଅଛି ନା tan 70 degree into tan 80 degree, 80 degree ଯାଏ ଦିଆଯାଇଛି। ତାହେଲେ ଇକ୍ୱାଲ୍ ଟୁ କ'ଣ କରିବା ଦେଖ ନା tan 10 degree into tan 20 degree into tan 30 degree into tan 40 degree into tan 50 degree into tan 60 degree into tan 70 degree into tan 80 degree। ଆମେ ସବୁଗୁଡ଼ାକ ଲେଖିଦେଲେ। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, tan 10 degree into tan 20 degree into tan 30 degree into tan 40 degree ଯାଏଁ ରହିଲା। ଇଣ୍ଟୁ ତାପରେ କ'ଣ କରିବା ନା କମେଇବା। Tan 90 minus 40 degree, 90ରୁ 40 ଗଲେ କେତେ ଆସିବ? 50 ଡିଗ୍ରୀ ଆସିଯିବ। ବୁଝିହେଲା କି ନାହିଁ? ଇଣ୍ଟୁ ଟାନ୍ 90 ମାଇନସ୍ 30, 90ରୁ 30 ଗଲେ କେତେ ଆସିଯିବ ନା 60 ଆସିଯିବ। ତାପରେ 70 କରିବା, tan into tan 90 minus 20 is equal to କେତେ ଆସିଯିବ? 70 ଆସିଯିବ। ଇଣ୍ଟୁ ଟାନ୍ 90 ମାଇନସ୍ 10, 90ରୁ 10 ଗଲେ କେତେ ଆସିଯିବ? 80 ଆସିଯିବ। ଇକ୍ୱାଲ୍ ଟୁ କ'ଣ ଆସିବ? ସେ ଟାନ୍ 10 ପାଖରୁ ରହିଲା, tan 10 degree into tan 20 degree into tan 30 degree into tan 40 degree into ଏଥର କ'ଣ ଆସିବ? Tan 90 minus 40, ମାନେ tan 90 minus theta. Tan 90 minus theta ଯୋଉ କ'ଣ ହବ? କଟ୍ ଥିଟା। ତେଣୁ କଟ୍ ଆସିବ କେତେ? କଟ୍ 40 ଆସିବ। ବୁଝିଲେ କି ନାହିଁ? କଟ୍ 40 ଆସିବ। ତାପରେ ଇଣ୍ଟୁ ତାପରେ କ'ଣ ଆସିବ ନା cot 30 into cot 20 into cot 10। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ ଏଥିରେ କ'ଣ କରିବା ଦେଖ, ଆମେ ଟାନ୍ 10 ଏବଂ କଟ୍ 10 ପାଖାପାଖି ନେଇ ନେବା। ଦେଲେ କ'ଣ ଆସିଯିବ? ଇଣ୍ଟୁ ଗୁଣି ଦେଲେ କ'ଣ ଆସିଯିବ? 1 ଆସିଯିବ। ତେଣୁ tan 10 degree into cot 10 degree, ବୁଝିହେଲା କି ନାହିଁ? ବନ୍ଧନୀ ଦେଇଦେବା। Into tan 20 into cot 20 into tan 30 into cot 30 into tan 40 into cot 40, ସବୁଗୁଡ଼ାକୁ ଆମେ ପାଖାପାଖି ନେଇଗଲେ। ଇକ୍ୱାଲ୍ କ'ଣ ହବ? Tan 10 cot 10 ଗୁଣିଲେ କ'ଣ ଆସିବ? 1 into tan 20 cot 20 is equal to 1, tan 30 cot 30 is equal to 1 into tan 40 cot 40 ଗୁଣିଦେଲେ କ'ଣ ହେଇଯିବ? 1 ଆସିଯିବ। ତାହେଲେ 1କୁ ଯେତେ ଥର ଗୁଣିଲେ ବି କେତେ ଆସିଯିବ? ସେ 1 ଆସିଯିବ। ଦେଖ, 2 ଆଇରେ କ'ଣ ଦିଆଯାଇଛି ଦେଖ ଯେ cot 12 degree into cot 38 degree into cot 52 degree into cot 60 degree into cot 78 degree। ବୁଝିଲେ କି ନାହିଁ? ଏଗୁଡ଼ାକ ଦିଆଯାଇଛି। ଇକ୍ୱାଲ୍ ଟୁ କ'ଣ ହେବ ନା cot 12 degree into cot 38 degree into କଟ୍ କେତେ ଦିଆହେଇଛି? 52 ଦିଆହେଇଛି। ୟାକୁ କରିବା କଟ୍ 90 ମାଇନସ୍ 38। 90ରୁ 38 ଗଲେ କେତେ ଆସିବ? 52 ଆସିଯିବ। ଇଣ୍ଟୁ କଟ୍ 60। କଟ୍ 60ର ମୂଲ୍ୟ କେତେ? 1 ବାଇ ରୁଟ୍ 3। ଯଦି ନ ଜାଣିପାରୁଛ, ତାହେଲେ ମୁଁ ଡିସ୍କ୍ରିପସନରେ ଟେବୁଲ ଗୁଡ଼ିକ, ଆମ ଯେଉଁ ମୁଁ ପୂର୍ବ କ୍ଲାସ୍ କରିଥିଲି, ସେଇ ପୂର୍ବ କ୍ଲାସ୍ରେ ଯାହାକି ତ୍ରିକୋଣମିତିର ଟେବୁଲ ଦେଇଦେଇଛି, ସେ ଟେବୁଲ କେମିତି କରାଯାଏ ସେଗୁଡ଼ାକ ଦେଖିନେବ। ଡିସ୍କ୍ରିପସନ ଲିଙ୍କରେ ନିଶ୍ଚିତ ଭାବରେ ଦେଖିନେବ। ତାପରେ ଦିଆଯାଇଛି ଦେଖ, କଟ୍ 60 ମୂଲ୍ୟ 1 ବାଇ ରୁଟ୍ 3 ଏବଂ କଟ୍ 78 ଅଛି। ତାହେଲେ କଟ୍ 70 ଯୋଉ କ'ଣ କରିବା? କଟ୍ 90 ଡିଗ୍ରୀ ମାଇନସ୍ 12 ଡିଗ୍ରୀ ଦେଲେ କେତେ ଆସିଯିବ? କଟ୍ 78 ଆସିଯିବ। Equal to cot 12 degree into cot 38 degree into cot 90 minus theta। Cot 90 minus theta ଯୋଉ କ'ଣ ଆସିବ? Tan theta। ତାହେଲେ tan 38 ଅଛି, tan 38 ରହିଲା, ଇଣ୍ଟୁ 1 ବାଇ ରୁଟ୍ 3 ଅଛି, 1 ବାଇ ରୁଟ୍ 3 ରହିଲା। ଏଟା କଟ୍ 90 ମାଇନସ୍ ଥିଟା, ତାହେଲେ tan theta ଆସିଯିବ। Tan 12 ଅଛି, ତେଣୁ tan 12 ରହିଗଲା। ଇକ୍ୱାଲ୍ ଟୁ କ'ଣ ହେବ ଦେଖ, tan ଏଠି କ'ଣ ଅଛି ନା କଟ୍ ଏଠି 12, tan 12, ତାହେଲେ tan 12 into cot 12 ପାଖାପାଖି ନେଇ ଆସିଲି, ଇଣ୍ଟୁ କଟ୍ ଆଣ୍ଡ tan ପାଖାପାଖି ଅଛି, ତେଣୁ କଟ୍ କେତେ ଅଛି? 38 ଅଛି। କଟ୍ 38 ଇଣ୍ଟୁ tan ଏଠି ଅଛି 38। ବୁଝିହେଲା କି ନାହିଁ? Into 1 by root 3, 1 by root 3 ଲାଷ୍ଟକୁ ରହିଗଲା। Tan 12 cot 12 ଗୁଣିଲେ କେତେ ଆସିଯିବ? 1। Cot 38 tan 38 ଗୁଣିଲେ 1 ଇଣ୍ଟୁ ଏଠି 1 ବାଇ ରୁଟ୍ 3 ଅଛି। ତାହେଲେ 1 ଏକ ଗୁଣିଲେ କ'ଣ ହେବ? ଉପରସ୍ଥ ଗଣିବ, 1 1 1 1 1, 1 ବାଇ ସେ ରୁଟ୍ 3 ଆସିଗଲା। ତାପରେ ଦେଖ, ଆମର 3 ଆଇରେ କ'ଣ ଦିଆହେଇଛି? Tan 5 ଦିଆହେଇଛି। Tan 5 degree into tan 50 degree into tan 45 degree into tan 75 degree into tan 85 degree equal to କ'ଣ ହେବ ଦେଖ, tan 5 ରହିଲା, tan 5 degree tan 15 degree into tan 45 ଅଛି, ତାର ମୂଲ୍ୟ କେତେ? 1, ତାହେଲେ 1 ରହିଲା, ଇଣ୍ଟୁ tan 75 ଅଛି, ତେଣୁ tan 90 ମାଇନସ୍ 15, 90ରୁ 15 ଗଲେ କେତେ ଆସିବ? 75 ଆସିବ। ଇଣ୍ଟୁ tan 85 ଅଛି, ତେଣୁ tan 90 minus 5 degree, 90ରୁ 5 ଗଲେ କେତେ ଆସିବ? 85 ଆସିଯିବ। Equal to tan 5 degree into tan 15 degree into କ'ଣ ଅଛି ଦେଖ, ଏଠି 1 ଅଛି, 1ଟା ଯେକୌଣସି ସଂଖ୍ୟା ସହିତ ଗୁଣିଲେ ସେଇ 1 ଆସିଯିବ, ବା tan 5 15 ସହିତ ଗୁଣିଲେ ବି ସେଇ tan 15 ଆସିଯିବ। Tan 90 minus theta, tan 90 minus theta ଯୋଉ କ'ଣ ହେବ? କଟ୍ ଥିଟା। ତାହେଲେ କଟ୍ 15 ଆସିଯିବ, ଇଣ୍ଟୁ ଏଠି ବି କଟ୍ 90 ମାଇନସ୍ 5 ମାନେ କ'ଣ ଆସିବ? 90 ମାଇନସ୍ ଥିଟା, ତାହେଲେ କ'ଣ ଆସିଯିବ ନା କଟ୍ 5 ଡିଗ୍ରୀ ଆସିଗଲା। ଇକ୍ୱାଲ୍ ଟୁ ଦେଖ, tan 5 degree into କ'ଣ ଆସିବ ନା କଟ୍ 5 ଆସିବ, ଇଣ୍ଟୁ tan ଏଠି କ'ଣ ଅଛି? 15 ଅଛି, ଇଣ୍ଟୁ କଟ୍ 15। Tan 5 ରୁ ଏଠି tan 5 cot 5 ଗୁଣିଲେ କେତେ ଆସିଯିବ? 1। Tan 15 ରୁ cot 15 ଗୁଣିଲେ ସେଇ 1, is equal to 1 ରେ 1 ଗୁଣିଲେ ସେଇ 1 ଆସିଯିବ। ବୁଝିହେଲା କି ନାହିଁ? 10 ନମ୍ବର ଦିଆହେଇଛି, ପ୍ରମାଣ କର। ଆଇରେ ଦିଆହେଇଛି କ'ଣ ନା sine 120 degree plus tan 150 degree into cot 135 degree equal to 3 plus root 2 divide by 2 root 3। ତାହେଲେ ଆମେ ପ୍ରଥମେ ଲେଖିବା। ଦେଖ, LHS ରେ କ'ଣ ଅଛି ନା LHS ରେ ଅଛି sine 120 degree plus tan 150 degree into କ'ଣ ଅଛି ନା cos 135 ଡିଗ୍ରୀ ଅଛି। ଇକ୍ୱାଲ୍ ଦେଖ, ସାଇନ୍ 120 ଡିଗ୍ରୀ, ସାଇନ୍ 120 ଡିଗ୍ରୀର ମୂଲ୍ୟ କେତେ ହେବ ନା root 3 by 2 plus tan 150, tan 150ର ମୂଲ୍ୟ କେତେ ହେବ? Minus 1 by root 3 into କ'ଣ ଅଛି? Cos 135, cos 135 ମୂଲ୍ୟ କେତେ? Minus 1 by root 2 equal to ଏଠି ରୁଟ୍ 3 ବାଇ 2 ରହିଲା, ପ୍ଲସ୍ ଏଠି କ'ଣ ହେବ? 1ର 1 ଗୁଣିଲେ କେତେ ଆସିବ? ମାଇନସ୍ ମାଇନସ୍ ପୁଣି ପ୍ଲସ୍ ହେଇଯିବ, 1 1 1, root 3 root 2 is equal to root 2 into root 3 ତଳେ ରହିଗଲା। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ ଦେଖ, ଏବଂ ଏଠି କ'ଣ ଅଛି? ଟୁ ଏବଂ ଏଠି କ'ଣ ଅଛି?
ନା ଟୁ ଅଛି ଏବଂ ରୁଟ୍ ଟୁ ଇଣ୍ଟୁ ଟୁ ଅଛି। ତାହେଲେ ସେମାନଙ୍କର ଲସାଗୁ କେତେ ଆସିଯିବ? ଟୁ ରୁଟ୍ ଥ୍ରୀ। ବୁଝିହେଲା କି ନାହିଁ? ଦେଲେ ଉପରେ କେତେ ଆସିଯିବ ନା ରୁଟ୍ ଥ୍ରୀ ଆସିବ। ରୁଟ୍ ଥ୍ରୀ ରୁଟ୍ ଥ୍ରୀ କେତେ ଆସିବ? ଥ୍ରୀ ଆସିଯିବ। ପ୍ଲସ୍ ଏଠି କ'ଣ ହବ? ରୁଟ୍ ଟୁ ଆସିଯିବ। ରୁଟ୍ ଟୁ ଏକ ରୁଟ୍ ଟୁ। ତାହେଲେ LHS କ'ଣ ପାଇଗଲେ? RHS ପାଇଗଲେ। ଦେଖ, 10 ନମ୍ବର ଟୁ ଆଇରେ ଦିଆଯାଇଛି। LHS ର କ'ଣ ଦିଆଯାଇଛି ଦେଖ। LHS ରୁ କ'ଣ ଦିଆଯାଇଛି ନା ସେକ୍ ସ୍କୋୟାର 180 ଡିଗ୍ରୀ ପ୍ଲସ୍ କ'ଣ ଅଛି ନା ଟାନ୍ 150 ଡିଗ୍ରୀ ହୋଲ୍ ଡିଭାଇଡ୍ ବାଇ କ'ଣ ଅଛି ନା cosec square 90 degree minus cot 120 degree equal to କ'ଣ କରିବା? ସେକ୍ ସ୍କୋୟାର କେତେ ଅଛି? 180 ଡିଗ୍ରୀ। ତାହେଲେ ସେକ୍ 180ର ମୂଲ୍ୟ କେତେ? ମାଇନସ୍ ୱାନ୍। ତାହେଲେ ମାଇନସ୍ ୱାନ୍ କ'ଣ ହବ ନା ସ୍କୋୟାର ହବ। ବୁଝିଲା କି ନାହିଁ? ପ୍ଲସ୍ ଏଠି ଟାନ୍ 150 ହେଇଯିବ। ଟାନ୍ 150ର ମୂଲ୍ୟ minus one by root three whole divide by କ'ଣ ଅଛି? କସେକ୍ 90 ଡିଗ୍ରୀ ଅଛି। କସେକ୍ 90 ଡିଗ୍ରୀ ମୂଲ୍ୟ ୱାନ୍ ୱାନ୍। ତାହେଲେ ୱାନ୍ ସ୍କୋୟାର ଅଛି, କସେକ୍ ସ୍କୋୟାର ଅଛି, ତାହେଲେ ୱାନ୍ ସ୍କୋୟାର। ତାପରେ ମାଇନସ୍ ଏଠି ଅଛି କଟ୍ 120 ଡିଗ୍ରୀ। ତାହେଲେ କଟ୍ 120ର ମୂଲ୍ୟ କେତେ? Minus one by root three equal to one square is କେତେ? Minus one square is to one, one plus minus minus one by root three divide by one square is to one. ଏଠି କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ, one by root three equal. ଏଟା ଗୁଣିବ, ରୁଟ୍ ଥ୍ରୀ ଏକ root three minus one divide by root three whole divide by root three ଏକ root three plus one by root three equal to କ'ଣ ହେବ ଦେଖ। ଏଠି ରୁଟ୍ ଥ୍ରୀ ରୁଟ୍ ଥ୍ରୀ କାଟିଗଲା, ରହିଲା କେତେ ନା root three minus one divide by root three plus one ରହିଲା। ଇକ୍ୱାଲ୍ ଟୁ ଦେଖ, ଏଠି କ'ଣ ଅଛି? ରୁଟ୍ ଥ୍ରୀ ପ୍ଲସ୍ ମାଇନସ୍ ୱାନ୍, ଏଠି ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଅଛି। ତାହେଲେ କ'ଣ କରିବା ନା ରୁଟ୍ ଥ୍ରୀ ମାଇନସ୍ ୱାନ୍ ଏବଂ ରୁଟ୍ ଥ୍ରୀ ମାଇନସ୍ ୱାନ୍ ଉଭୟ ପଟରେ ଗୁଣିଦେବା। ତଳେ ଅଛି ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଅଛି, ତେଣୁ ଏଠି ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୁଣିଛେ, ଏଠି ବି ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୁଣିଦେଲେ ଇକ୍ୱାଲ୍ ଟୁ କ'ଣ ହେବ? ଏଟା root three minus one whole square ଆସିଯିବ। ବୁଝିହେଲା କି ନାହିଁ? ହୋଲ୍ ସ୍କୋୟାର ଆସିଯିବ ଏବଂ ତଳେ କ'ଣ ହେବ ନା ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ମାଇନସ୍ ମାଇନସ୍ ଆସିଯିବ, ୱାନ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ ଦେଖ। ଏଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇଦେବା। A square minus two a into b, b ହେଉଛି ୱାନ୍, ପ୍ଲସ୍ ବି ସ୍କୋୟାର ହେଉଛି କ'ଣ? ୱାନ୍ ଅଛି, ତାହେଲେ ୱାନ୍ ସ୍କୋୟାର ହେଇଗଲା। ହୋଲ୍ ଡିଭାଇଡ୍ ବାଇ କ'ଣ ହେବ? ରୁଟ୍ ଥ୍ରୀ ସ୍କୋୟାର ଜୁଲ କେତେ ଆସିବ? Three minus one equal to ଦେଖ, ରୁଟ୍ ଥ୍ରୀ ସ୍କୋୟାର ଜୁଲ କେତେ ଆସିଯିବ? ଥ୍ରୀ ମାଇନସ୍ ଦୁଇ ଏକ ଦୁଇ root three, two root three one square is equal to one divide by ତିନିରୁ ଏକ ଗଲେ କେତେ ଆସିଯିବ? ଟୁ ଆସିଯିବ। ତାପରେ ଦେଖ, ତିନି ଏକ ମିଶି କେତେ ଆସିଯିବ? ଚାରି minus two root three divide by two equal. ଦେଖ, ଏଠି ଟୁ କୁ କମନ ନେଲେ ଦେଲେ କେତେ ହେବ ନା two into two minus root three ଦେଲେ କ'ଣ ହେବ? ଦୁଇରେ ଦୁଇ ଗୁଣିଲେ ଦୁଇ ଦିନେ ଚାରି, ଟୁର ରୁଟ୍ ଥ୍ରୀ ଗୁଣିଲେ କେତେ ହେବ? Two root three whole divide by ତଳେ ଟୁ ରହିଲା। ତେଣୁ ଦୁଇକୁ ଦୁଇ ଦ୍ୱାରା କାଟିଦେଲେ ରହିଲା କେତେ ନା ଟୁ ରୁଟ୍ ଥ୍ରୀ। ବୁଝିଲେ କି ନାହିଁ? Two minus root three, two minus root three ରହିଲା। ବୁଝିଲା କି ନାହିଁ? ତାହେଲେ LHS କ'ଣ ପାଇଗଲେ? RHS ପାଇଗଲେ। ଥ୍ରୀ ଆଇରେ ସେଭଳିଆ କ'ଣ ଦିଆଯାଇଛି ଦେଖ ଯେ sec square 180 degree plus tan 45 degree whole divide by କ'ଣ ଅଛି ନା cosec square 90 degree minus cot 120 degree equal to sec 180ର ମୂଲ୍ୟ କେତେ? ୱାନ୍ ମାଇନସ୍ ୱାନ୍, ତାହେଲେ ମାଇନସ୍ ୱାନ୍ ସ୍କୋୟାର ପ୍ଲସ୍ ଟାନ୍ 45ର ମୂଲ୍ୟ ୱାନ୍ ଡିଭାଇଡ୍ ବାଇ କସେକ୍ 90ର ମୂଲ୍ୟ କେତେ? ୱାନ୍, ତାହେଲେ ୱାନ୍ ସ୍କୋୟାର ମାଇନସ୍ କଟ୍ 120ର ମୂଲ୍ୟ କେତେ ନା ମାଇନସ୍ ୱାନ୍ ବାଇ ରୁଟ୍ ଥ୍ରୀ ତାର ସ୍କୋୟାର। ଏଠି କ'ଣ ଅଛି? ବୁଝିଲେ କି ନାହିଁ? ଏତିକି ଅଛି। Equal to one square equal to one plus ଏଠି ୱାନ୍ ଅଛି, divide by one square equal to one plus one by ଏଟା ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, one by root three is equal to one one two। ତାହେଲେ ଟୁ ଡିଭାଇଡ୍ ବାଇ କ'ଣ ହବ ନା ଏଟା ରୁଟ୍ ଥ୍ରୀଟା ୟାସ ଗୁଣିଲେ କେତେ ହେବ? ରୁଟ୍ ଥ୍ରୀ ଏକ root three plus one divide by root three equal to କ'ଣ ହେବ? ରୁଟ୍ ଥ୍ରୀଟା ଉପରସ୍ଥ ଗୁଣିଯିବ, ତାହେଲେ two root three divide by ଏଠି ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ରହିଲା। ଇକ୍ୱାଲ୍ ଟୁ ଦେଖ, ଟୁ ରୁଟ୍ ଥ୍ରୀ ଅଛି, ତଳେ କ'ଣ ଅଛି? Root three plus 1 ଅଛି। କ'ଣ ଗୁଣି ଦେବା ନା √3 ମାଇନସ୍ 1 ଗୁଣି ଦେବା। ଦେଲେ √3 ମାଇନସ୍ 1 ଉଭୟ ପଟେ ଗୁଣି ଦେଲେ କ'ଣ ହେବ ଦେଖ। ଏଠି √3 √3 ଗୁଣିଲେ କେତେ ଆସିବ? ଏଠି √3ର square minus 1 square, a square minus b square ସୂତ୍ର ପଡ଼ିଗଲା। ଉପରେ କ'ଣ ଅଛି ଯେ ଦେଖ, ଏଠି 2 √3 ଅଛି, ବୁଝିଲେ କି ନାହିଁ? ଦେଲେ କ'ଣ ହବ ନା √3 √3 ଗୁଣିଲେ କେତେ ଆସିବ? 3, 3 ଦୁଣେ 6, ମାଇନସ୍ ଏଟା ଇଆ ସହିତ ଗୁଣିଲେ କ'ଣ ହବ? 2 √3 ଆସିଯିବ, ବୁଝିଲେ କି ନାହିଁ? ଏଟା ପ୍ରଥମେ ବନ୍ଧନୀ ଅଛି ମାନେ √3 √3 ଗୁଣିଲେ 3 ହେବ, 3 ଦୁଣେ 6 ଏବଂ 2 √3ର 1 ଗୁଣିଲେ କେତେ ହେବ? 2 √3 ଆସିଯିବ। ଇକ୍ୱାଲ୍ ଟୁ ତଳେ କ'ଣ ଆସିଯିବ ନା 3 ଆସିଯିବ। √3 square to 1 minus 1 square to 1। ଏବଂ ଉପରେ କ'ଣ ଅଛି ଦେଖ, 2କୁ କମନ୍ ନେଲେ, ତେଣୁ 3 ମାଇନସ୍ √3 ଦେଲେ 2 3 6 ଆସିଯିବ। 2ଟା √3 ଯେତେବେଳେ 2 √3 ଆସିଗଲା। ଇକ୍ୱାଲ୍ ଟୁ 3 1 ଗଲେ କେତେ ଆସିଯିବ? 2 ଆସିଯିବ। ଏବଂ ଉପରେ କ'ଣ ଅଛି? 2 into 3 minus √3। ଏଟା 2 2 କାଟିଗଲା, ରହିଲା କେତେ? 3 ମାଇନସ୍ √3 ରହିଲା। LHS equal to ତାହେଲେ କ'ଣ ପାଇଯିବା ଆମେ? RHS ପାଇଗଲେ, ବୁଝିଲେ କି ନାହିଁ? ଏଟା ହେଉଛି LHS equal to ଆମେ କ'ଣ ପାଇଗଲେ ନା RHS ପାଇଗଲେ। 11 ନମ୍ବର ଆଇରେ ଦିଆହେଇଛି ଦେଖ, 11 ନମ୍ବର ଦିଆହେଇଛି ସରଳ କର। ଆଇରେ ଦିଆହେଇଛି କ'ଣ ଦେଖ ଯେ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ଦିଆହେଇଛି into cos 90 degree plus theta plus କ'ଣ ଅଛି? Sine 90 degree plus theta into କ'ଣ ଅଛି ନା cos 180 degree minus theta ଅଛି, ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ସାଇନ୍ 180 ମାଇନସ୍ ଥିଟା ଯୋଉ କ'ଣ ହବ? ସାଇନ୍ ଥିଟା ଇଣ୍ଟୁ କ'ଣ ଅଛି ନା ଦେଖ, cos 90 plus theta, cos 90 plus theta ଯୋଉ କ'ଣ ହେବ ନା minus sine theta, minus sine theta plus ଏଠି କ'ଣ ଅଛି? ସାଇନ୍ 90 ପ୍ଲସ୍ ଥିଟା ଯୋଉ କ'ଣ ହେବ? Cos theta, ତେଣୁ କସ୍ ଥିଟା ରହିଲା into cos 180 minus theta ଏଇ ଯୋଉ କ'ଣ ହେବ ନା minus cos theta equal to ଏଠି କ'ଣ ଅଛି? ସାଇନ୍ ଥିଟା ଅଛି, ବୁଝିଲା କି ନାହିଁ? ତାହେଲେ ରହିବ ଦେଖ, ଏଠି ସାଇନ୍ ଥିଟା ପ୍ଲସ୍ ଏଠି ମାଇନସ୍ ସାଇନ୍ ଥିଟା ଅଛି ଏବଂ ଏଠି କ'ଣ ଅଛି? ପ୍ଲସ୍ କସ୍ ଥିଟା, ଏଟା ଅଛି କ'ଣ into minus cos theta equal କ'ଣ ଆସିଯିବ? ଗୁଣି ଦେଲେ minus sine square theta। Sine sine ଗୁଣିଲେ କ'ଣ ହେଇଯିବ? ସାଇନ୍ ସ୍କୋୟାର ଥିଟା, ମାଇନସ୍ ଆସିଯିବ, ଏଟା ପ୍ଲସ୍ ମାଇନସ୍ ମାଇନସ୍। ତାପରେ ଏଠି କ'ଣ ଅଛି? ଇଏ ପ୍ଲସ୍ ଇଏ ମାଇନସ୍ ଅଛି, ତେଣୁ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ଇଏ ହେଇଯିବ କ'ଣ ନା କସ୍ ସ୍କୋୟାର ଥିଟା ଆସିଯିବ। ଇକ୍ୱାଲ୍ ଟୁ କ'ଣ ହେବ ଦେଖ, ଉଭୟ ପଟରେ ମାଇନସ୍ ହେବ, ତେଣୁ ମାଇନସ୍ ସାଇନ୍ ସ୍କୋୟାର ଥିଟା ବନ୍ଧନୀ ଦେଇଦେବା ପ୍ଲସ୍ କସ୍ ସ୍କୋୟାର ଥିଟା ଦେଲେ ଇଏ ମାଇନସ୍ ପ୍ଲସ୍ ମାଇନସ୍ ଆସିଯିବ, ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କ'ଣ ଆସିଯିବ? ଯୋଗ କରିଦେଲେ ମାଇନସ୍ 1 ଆସିଯିବ। ସାଇନ୍ ସ୍କୋୟାର ପ୍ଲସ୍ କସ୍ ସ୍କୋୟାର ଗୁଣିଲେ ଯୋଗ କଲେ କ'ଣ ଆସିଯିବ? 1 ଆସିଯିବ। ମାଇନସ୍ ଅଛି, ମାଇନସ୍ ରହିଗଲା। ଟୁ ଆଇରେ ସେଭଳିଆ ଦିଆଯାଇଛି କ'ଣ ନା cos 90 degree minus A into sec 180 degree minus A into କ'ଣ ହେବ ନା sine 180 degree minus A whole divide by କ'ଣ ହେବ ନା whole divide by sine 90 plus A into tan 90 plus A into cosec 90 plus A equal to କ'ଣ ଆସିବ ଦେଖ, ଏଠି କ'ଣ ଅଛି? Cos 90 minus A equal କ'ଣ ହେବ? ସାଇନ୍ ଏ ଆସିବ, ବୁଝିଲେ କି ନାହିଁ? Sine A into sec 180 minus theta equal କ'ଣ ଆସିବ? Minus sec theta, minus sec A ଆସିବ। ଇଣ୍ଟୁ ଏଠି କ'ଣ ଅଛି? ସାଇନ୍ 180 ମାଇନସ୍ ଏ, ତାହେଲେ ସାଇନ୍ ଏ ଆସିବ, sine A whole divide by ଏଠି ବି ସେଇଭଳିଆ କ'ଣ ଅଛି? ସାଇନ୍ 90 ପ୍ଲସ୍ ଥିଟା ଇଜୁଆଲ କ'ଣ ହେବ? କସ୍ ଥିଟା, ମାନେ କସ୍ ଏ ଅଛି, କସ୍ ଏ ରହିଲା, into tan 90 plus theta equal କ'ଣ ହେବ ନା କଟ୍ ଥିଟା, ତାହେଲେ ମାଇନସ୍ କଟ୍ ଥିଟା ହେବ, ମାଇନସ୍ କଟ୍ ଏ ଆସିବ। ଇଣ୍ଟୁ କ'ଣ ଅଛି ନା କସେକ୍ 90 ପ୍ଲସ୍ ଏ ଇଜୁଆଲ କ'ଣ ହେବ? ସେକ୍ ଆସିବ, ତେଣୁ ସେକ୍ ଏ ଆସିବ, କାହିଁକିନା ସେକ୍ ଏ ଅଛି। ଇକ୍ୱାଲ୍ ଟୁ ଦେଖ, ସାଇନ୍ ଏ, ସାଇନ୍ ଏ ରହିଲା, ଇଣ୍ଟୁ ଏଠି କ'ଣ ଅଛି? ମାଇନସ୍ ସେକ୍ ଅଛି, minus sec A into minus sine A, ବୁଝିଲା କି ନାହିଁ?
ତାହେଲେ ଇଜୁଆଲ ଟୁ କ'ଣ ହବ? ଉଭୟ ପଟେ ମାଇନସ୍ ମାଇନସ୍ କାଟିଦେଲେ ରହିଲା କିଏ ନା ହଉଛୁ sec A divide by sec A into ଏଠି କ'ଣ ଅଛି? ସାଇନ୍ ଏ ଅଛି, ସାଇନ୍ ଏ ରହିଲା। ତଳେ ଡିଭାଇଡ୍ ବାଇ ଅଛି ଏଠି କସ୍, ଏଠି କ'ଣ ଅଛି ନା ଏଠି ସେକ୍ କାଟିଗଲା, ରହିଲା କିଏ ନା କଟ୍ ଏ ରହିଲା। ବୁଝିଲା କି ନାହିଁ? କଟ୍ ଏ ରହିଲା। ଇକ୍ୱାଲ ଟୁ ଏଠି ସାଇନ୍ ଏ, ଏଠି ସାଇନ୍ ଏ ଅଛି, ତେଣୁ sine into sine A into ଏଠି କ'ଣ ହେବ ନା ସେଇ ସାଇନ୍ ଏ ଆସିବ, ହୋଲ୍ ଡିଭାଇଡ୍ ବାଇ କ'ଣ ହେବ ନା ତଳେ ଅଛି କ'ଣ ନା କଟ୍ ଏ ଅଛି, ତେଣୁ ଆଉ ରହିଲା କିଏ ନା cos A into cos A equal to ଏଠି କ'ଣ ଅଛି? ସାଇନ୍ ତିନିଟା ଅଛି, ତାହେଲେ sine cube A divide by ଏଠି କ'ଣ ଅଛି? କସ୍ ଅଛି, ତାହେଲେ କସ୍ ସ୍କୋୟାର ଏ। ଏଇଟା ଆମର ଉତ୍ତର ଆସିଗଲା। 12 ନମ୍ବର ଦିଆଯାଇଛି ଦେଖ, ତ୍ରିଭୁଜ ଏବିସି ରେ ବି କୋଣ ଇକ୍ୱାଲ ଟୁ 90 ଡିଗ୍ରୀ ହେଲେ ପ୍ରମାଣ କର ଯେ sine square A plus sine square C equal to 1। ତାହେଲେ ଆମେ ଆନ୍ସର କ'ଣ ଲେଖିବା ଦେଖ ନା ତ୍ରିଭୁଜ ଏବିସି ରେ, ତ୍ରିଭୁଜ ଏବିସି ରେ ବି କୋଣ ଇଜୁଆଲ କେତେ ନା 90 ଡିଗ୍ରୀ। ତାହେଲେ ବି କୋଣ ଯଦି 90 ଡିଗ୍ରୀ ହୁଏ, ତାହେଲେ କ'ଣ ହେବ ଯେ ଏ କୋଣ ଯୁକ୍ତ ସି କୋଣ ଆଉ ମିଶି କେତେ ହେବ? 90 ଡିଗ୍ରୀ ହେବ। ବୁଝିଲେ କି ନାହିଁ? ଇମ୍ପ୍ଲାଇ ତାହେଲେ ଏ କୋଣ ଇଜୁଆଲ କେତେ ହେବ ନା 90 ଡିଗ୍ରୀ ମାଇନସ୍ ସି। ବୁଝିଲେ କି ନାହିଁ? 90 ଡିଗ୍ରୀ ମାଇନସ୍ ସି ଆସିଯିବ। ତାହେଲେ imply sine A is equal to ଯେଉଁ ସାଇନ୍ ଏ ଅଛି, ସାଇନ୍ ଏ ଇଜୁଆଲ କ'ଣ ହେବ ନା ସାଇନ୍ 90 ଡିଗ୍ରୀ ମାଇନସ୍ ସି, ଏଇଟା ଆସିଗଲା। ଇମ୍ପ୍ଲାଇ କ'ଣ ହେବ ତାହେଲେ sine 90 degree minus C equal କ'ଣ ହେବ? କସ୍ ଆସିବ। ବୁଝିଲେ କି ନାହିଁ? କ'ଣ ଆସିବ ନା ଇମ୍ପ୍ଲାଇ କସ୍ ସି ଆସିବ। ସାଇନ୍ 90 ମାଇନସ୍ ଥିଟା ଇଜୁଆଲ କ'ଣ ହେବ? Cos theta. ତାହେଲେ କସ୍ ସି ଆସିଗଲା। ତାହେଲେ ଆମେ ଲେଖିବା ଏଠି LHS। LHS equal to କ'ଣ ଅଛି? LHS ରେ କ'ଣ ଅଛି ନା sine square A plus sine square C ଅଛି। Sine square C equal to ଦେଖ, ସାଇନ୍ ଏ ଯୋଉ କ'ଣ ଅଛି? କସ୍ ସି ଅଛି। ତାହେଲେ ଏଠି ଲେଖିବା କ'ଣ ନା କସ୍ ସ୍କୋୟାର ସି ଲେଖିବା, ପ୍ଲସ୍ ଏଠି କ'ଣ ଅଛି ନା ସାଇନ୍ ସ୍କୋୟାର ସି। ବୁଝିଗଲା କି ନାହିଁ? ଇକ୍ୱାଲ ଟୁ କ'ଣ ଆସିବ ନା ସାଇନ୍ ସ୍କୋୟାର ସି ପ୍ଲସ୍ ଏଠି cos square C plus sine square C equal to କ'ଣ ଆସିବ ନା 1 ଆସିଯିବ। ତାହେଲେ LHS କ'ଣ ପାଇଗଲେ? RHS ପାଇଗଲେ। ବୁଝିହେଲା? ତାପରେ ଦେଖ, 13 ନମ୍ବର କ'ଣ ଦିଆହେଇଛି ଯେ ତ୍ରିଭୁଜ ଏବିସି ରେ ପ୍ରମାଣ କର ଯେ cos A plus B plus sin C equal to sin A plus B minus cos C। ତାହେଲେ ଲେଖିବା ଯେ ତ୍ରିଭୁଜ ABC ରେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ, ତିନୋଟି କୋଣ ମିଶି କେତେ ଜାଣିଛ କି ନାହିଁ? 180 ଡିଗ୍ରୀ। ଇମ୍ପ୍ଲାଇ ତାହେଲେ ଏ ପ୍ଲସ୍ ବି ଜୁଲ କେତେ ଆସିବ? A plus B equal to 180 degree minus C ଏଇଟା ହବ। ତାହେଲେ ଆମେ ଲେଖିବା ଯେ LHS କ'ଣ ଦିଆହେଇଛି ନା cos A plus B plus sin C equal to ଦେଖ, cos A plus B equal କ'ଣ ଅଛି? 180 ମାଇନସ୍ ସି ଅଛି। ତାହେଲେ ଲେଖିବା କ'ଣ ନା cos 180 degree minus C plus ଏଠି sin C ଅଛି, sin C ରହିଲା, ଇକ୍ୱାଲ ଟୁ କ'ଣ ହେବ ନା cos 180 minus C equal କ'ଣ ହେବ? ମାଇନସ୍ cos C plus ଏଠି sin C ଅଛି, sin C ରହିଲା। ଏବଂ LHS ପରେ RHS ରେ ଦେଖିବା। RHS ରେ କ'ଣ ଅଛି? RHS ରେ ଅଛି sin A plus B ଅଛି, ମାଇନସ୍ କ'ଣ ଅଛି ନା cos C equal to କ'ଣ ହେବ? Sin A plus B equal କ'ଣ ହେବ ନା sin 180 ଡିଗ୍ରୀ ମାଇନସ୍ C ଅଛି, ମାଇନସ୍ ଏଠି cos C ଅଛି, cos C ରହିଲା। ବୁଝିଲେ କି ନାହିଁ? ଇକ୍ୱାଲ ଟୁ କ'ଣ ହେବ ଦେଖ ଯେ sin 180 minus C equal to କ'ଣ ହେବ? ସେଇ sin theta ଆସିବ। Sin 180 minus theta equal କ'ଣ ହେବ? Sin theta ମାନେ sin C minus ଏଠି କ'ଣ ଅଛି ନା cos C ସମାନ ଆସିଗଲା। ଦେଖ, minus cos C minus cos C ଅଛି, plus sin C plus sin C ଅଛି। ତାହେଲେ ଲେଖିବା କ'ଣ? ଅତଏବ LHS equal to RHS। LHS ଯାହା ଅଛି, RHS ବି ସେୟା ଅଛି। ବୁଝିହେଲା କି ନାହିଁ?
ଦେଖ, 14 ନମ୍ବର ଦେଇଛି, ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ sine A into cos B plus cos A into sine B ର ମାନ ନିର୍ଣ୍ଣୟ କର। ତାହେଲେ ସେ ଦେଖ, ଏ ପ୍ଲସ୍ ବି ଇଜୁଆଲ କେତେ କହିଛି? 90 ଡିଗ୍ରୀ। କାହିଁକିନା ଅନୁପୂରକ ମାନେ 90 ଡିଗ୍ରୀ ହେବ। ତାହେଲେ ଇମ୍ପ୍ଲାଏ ଏ ଇଜୁଆଲ କେତେ ହେବ? 90 ଡିଗ୍ରୀ ମାଇନସ୍ ବି ଆସିବ। ଅତଏବ sine A into cos B plus cos A into sin B equal to sin A ଅଛି, ତାହେଲେ 90 ମାଇନସ୍ ବି ହେବ। ତାହେଲେ sin 90 degree minus B into cos B ଅଛି, cos B ରହିଲା, ପ୍ଲସ୍ ଏଠି cos A ଅଛି, ତେଣୁ cos ଏଠି ବି 90 ମାଇନସ୍ ବି ଆସିବ, 90 ମାଇନସ୍ ବି, କାହିଁକିନା A ର ମୂଲ୍ୟ ହେଉଛି 90 ମାଇନସ୍ ବି, ଇଣ୍ଟୁ ଏଠି sin B ଅଛି, sin B ରହିଲା, ଇକ୍ୱାଲ ଟୁ କ'ଣ ହେବ ଦେଖ, sin 90 minus theta equal କ'ଣ ହେବ? Cos theta, ମାନେ cos B ଆସିବ, ଇଣ୍ଟୁ ଏଠି ଅଛି cos B plus cos 90 minus theta equal କ'ଣ ହେବ? Sin theta। ତାହେଲେ ଏଠି ବି ଆସିବ sin B into ଏଠି sin B ଅଛି, sin B ରହିଲା, ଇକ୍ୱାଲ ଦେଖ, cos B cos B, ତାହେଲେ କ'ଣ ଆସିବ? Cos square B। ଏଠି ବି ସେଭଳିଆ ଅଛି, sin B sin B ଅଛି, ତାହେଲେ sin square B ଆସିଲା। ତାହେଲେ cos square B plus sin square B equal କ'ଣ ଆସିବ? 1 ଆସିବ। ବୁଝିହେଲା କି ନାହିଁ? 15 ନମ୍ବର ଦିଆଯାଇଛି, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ tan A plus tan C ର ମୂଲ୍ୟ ବା ମାନ ନିର୍ଣ୍ଣୟ କର। ତାହେଲେ ଦେଖ, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଏ କୋଣ ଯୁକ୍ତ ଏ ଯୁକ୍ତ ସି ଦିଆହେଇଛି। ଏ ଓ ସି ଇଜୁଆଲ ଟୁ କେତେ ହେବ ନା 180 ଡିଗ୍ରୀ, କାହିଁକି ନା ଚତୁର୍ଭୁଜର କ'ଣ ପାଖାପାଖି ଦୁଇଟି କୋଣ ମିଶି କେତେ ହେବ? 180 ଡିଗ୍ରୀ। ବୁଝିହେଲା କି ନାହିଁ? ଇମ୍ପ୍ଲାଇ କ'ଣ ହେବ? ଏ ଇକ୍ୱାଲ ଟୁ 180 ଡିଗ୍ରୀ। ଏଇଟା ସିଟା ଏପଟୁ ଆସିଲେ ମାଇନସ୍ ସି ହେଇଗଲା, 180 ଡିଗ୍ରୀ ମାଇନସ୍ ସି ଆସିଯିବ। ଅତଏବ ସେ ଦେଇଛି tan A plus tan C ଦେଇଛି, ଇକ୍ୱାଲ ଟୁ ଟାନ୍ ଏ ର ମୂଲ୍ୟ କେତେ? 180। ତେଣୁ ଲେଖିବା ଟାନ୍ ଏ ର ମୂଲ୍ୟ 180 ଡିଗ୍ରୀ, ତାହେଲେ 180 ଡିଗ୍ରୀ ମାଇନସ୍ ସି ଲେଖିଲେ, ପ୍ଲସ୍ ଏଠି ଟାନ୍ ସି ଅଛି, ପ୍ଲସ୍ ଟାନ୍ ସି ରହିଲା। ବୁଝିହେଲା କି ନାହିଁ? ଇକ୍ୱାଲ ଟୁ କ'ଣ ଅଛି? ଟାନ୍ 180 ମାଇନସ୍ ଥିଟା, ଏ ଯୋଉ କ'ଣ ହବ? Minus tan theta minus tan C ଅଛି, ଟାନ୍ ସି ରହିଲା। ଏଠି ପ୍ଲସ୍ କ'ଣ ଅଛି? Tan C plus tan C ରହିଲା। ତାହେଲେ ମାଇନସ୍ ଟାନ୍ ସି ରୁ ପ୍ଲସ୍ ଟାନ୍ ସି ଗଲେ କେତେ ଆସିଯିବ? ଜିରୋ ଆସିଯିବ ଉତ୍ତର। ବୁଝିହେଲା? ଦେଖ, 16 ନମ୍ବର ଦିଆଯାଇଛି, ପ୍ରମାଣ କର sine square 135 degree plus cos square 120 degree minus sine square 150 degree plus tan square 150 degree whole divide by sine square 120 degree minus cos square 150 degree plus tan square 120 degree plus tan square 135 degree plus cos 180 degree equal to 5 by 18। ତାହେଲେ ଏଠାରେ ଆମେ LHS ପ୍ରମାଣ କରିବାକୁ କହିଛି, ତାହେଲେ LHS ଲେଖିବା। ବୁଝିଲା କି ନାହିଁ? LHS କ'ଣ ହେବ ନା ସାଇନ୍ ସ୍କୋୟାର 135 ଡିଗ୍ରୀ ପ୍ଲସ୍ କ'ଣ ହେବ ନା cos square 120 degree minus sine square 150 degree plus କ'ଣ ଦେଇଛି ନା tan square 150 degree whole divide by କ'ଣ ଆସିବ ନା ହୋଲ୍ ଡିଭାଇଡ୍ ବାଇ ଅଛି sine square 120 degree minus cos square 150 degree plus tan square 120 degree plus tan square 135 degree, 135 degree plus କ'ଣ ହେବ ନା କସ୍ 180 ଡିଗ୍ରୀ। ଏତିକି ଆସିଲା, ଏତିକି ଦେଇଛି ପ୍ରଶ୍ନରେ। ଇକ୍ୱାଲ ଟୁ ଦେଖ, ସାଇନ୍ 135, ସାଇନ୍ 135 ମୂଲ୍ୟ କେତେ? 1/√2। ବୁଝିଲେ କି ନାହିଁ? 1/√2। ତାର କ'ଣ ହେବ? ସ୍କୋୟାର ଦିଆଯାଇଛି ମାନେ ସ୍କୋୟାର ହେବ। ପ୍ଲସ୍ କସ୍ ସ୍କୋୟାର ଦେଇଛି, କସ୍ 120, କସ୍ 120ର ମୂଲ୍ୟ କେତେ? ମାଇନସ୍ 1/2 ଆସିବ। ତାହେଲେ ମାଇନସ୍ 1/2ର କ'ଣ ଆସିବ? ସ୍କୋୟାର ଆସିବ। ମାଇନସ୍ ସାଇନ୍ 150, ସାଇନ୍ 150ର ମୂଲ୍ୟ କେତେ? 1/2। ତାହେଲେ ତାର ସ୍କୋୟାର ଆସିବ। ପ୍ଲସ୍ ଟାନ୍ 150 ଦେଇଛି, ଟାନ୍ 150ର ମୂଲ୍ୟ କେତେ? ମାଇନସ୍ 1/√3। ତାହେଲେ ତାର ସ୍କୋୟାର ଅଛି, ତାର ସ୍କୋୟାର ରହିଲା। ହୋଲ୍ ଡିଭାଇଡ୍ ବାଇ ସାଇନ୍ କେତେ ଅଛି ନା ସାଇନ୍ 120 ଅଛି। ତାହେଲେ ସାଇନ୍ 120ର ମୂଲ୍ୟ କେତେ? √3/2, ତାର ସ୍କୋୟାର ଅଛି, ସ୍କୋୟାର ରହିଲା। Minus cos 150, √3/2 minus √3/2ର whole square ପ୍ଲସ୍ ଟାନ୍ 120 ଅଛି, ତାହେଲେ ମାଇନସ୍ ରୁଟ୍ ଥ୍ରୀ, ତାର ସ୍କୋୟାର ଅଛି, ସ୍କୋୟାର ରହିଲା। ପ୍ଲସ୍ ଟାନ୍ 150 ଦିଆହେଇଛି, 135 ଦିଆହେଇଛି, ତାହେଲେ ତାର ମୂଲ୍ୟ କେତେ? ମାଇନସ୍ ୱାନ୍, ତାହେଲେ ମାଇନସ୍ ୱାନ୍ ସ୍କୋୟାର। ତାପରେ ଏଠି କ'ଣ ଅଛି? ପ୍ଲସ୍ ଏଠି କ'ଣ ଅଛି? କସ୍ 180, କସ୍ 180ର ମୂଲ୍ୟ କେତେ? ମାଇନସ୍ ୱାନ୍, ତାହେଲେ ମାଇନସ୍ ୱାନ୍ ରହିଲା। ଇକ୍ୱାଲ୍ ଟୁ ଦେଖ, one square is to one divide by root two square is to two plus one square is to କ'ଣ ହେଇଯିବ? ସ୍କୋୟାର ହେଲେ ୱାନ୍ ହେଇଯିବ ଏବଂ ଟୁର ସ୍କୋୟାର is ଦୁଇ ଦୁନେ ଚାରି, minus one square is one, tour square is ଦୁଇ ଦୁନେ ଚାରି, plus one square is to one divide by root three square is three। ବୁଝିଲେ କି ନାହିଁ? ରୁଟ୍ ଥ୍ରୀକୁ ଦୁଇଥର ଗୁଣିଲେ ଥ୍ରୀ ହେବ, ଟୁକୁ ଦୁଇଥର ଗୁଣିଲେ ଚାରି ହେବ। ହୋଲ୍ ଡିଭାଇଡ୍ ବାଇ ଏଠି କ'ଣ ଅଛି ଦେଖ, root three, root three square is three ହେବ, ଡିଭାଇଡ୍ ବାଇ ଦୁଇ ଦୁନେ ଚାରି, minus root three square three divide by ଦୁଇ ଦୁନେ ଚାରି, ପ୍ଲସ୍ ଏଠି ରୁଟ୍ ଥ୍ରୀ ସ୍କୋୟାର ଅଛି, root three square is three plus one square is one, minus ଏଠି ପ୍ଲସ୍ ମାଇନସ୍ ମାଇନସ୍ ଆସିଯିବ। ଇକ୍ୱାଲ୍ ଟୁ ଦେଖ, ଏଠି ପ୍ଲସ୍ ହାଫ୍, ଏଠି minus 1/4, minus 1/4 କାଟିଗଲା, ରହିଲା 1/2, ପ୍ଲସ୍ ଏଠି 1/3 ଅଛି, 1/3 ରହିଲା। ହୋଲ୍ ଡିଭାଇଡ୍ ବାଇ ଏଠି ବି ସେଇଭଳିଆ ଦେଖ, ମାଇନସ୍ ୱାନ୍ ପ୍ଲସ୍ ୱାନ୍ କାଟିଗଲା। ବୁଝିଲେ କି ନାହିଁ? ଏଟା ବି କ'ଣ ଅଛି? 3/4, ଏଟା ପ୍ଲସ୍ ଅଛି, ଏଟା ମାଇନସ୍ ଅଛି, ଏଟା ବି କାଟିଗଲା, ଏଟା କାଟିଗଲା, ଏଟା କାଟିଗଲା, ଏଟା ପ୍ଲସ୍ ୱାନ୍ ମାଇନସ୍ ୱାନ୍ କାଟିଗଲା, ତାହେଲେ ରହିଲା କେତେ ନା ଥ୍ରୀ ରହିଲା। ତାହେଲେ ଆମର ଏତିକି ରହିଲା। ଏମାନଙ୍କର ଏଥର ଲସାଗୁ କାଢ଼ିବା। ଦୁଇ ତିନି ଲସାଗୁ ଛଅ ହେବ, ଦୁଇ ତିରି ଛଅ, ତେଣୁ ତିନି ଏକ ତିନି, ପ୍ଲସ୍ ତିନି ଦୁଣେ ଛଅ, ଦୁଇ ଏକ ଦୁଇ, ଡିଭାଇଡ୍ ବାଇ ଥ୍ରୀ। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ ତିନି ତିନି ମିଶି ପାଞ୍ଚ, 5 divide by 6 divide by 3 equal to କ'ଣ ଆସିଯିବ ନା ଇକ୍ୱାଲ୍ ଟୁ ଦେଖ, ଫାଇଭ୍ ତାର ଉପରେ ରହିଲା, ଏଟା ତିନିଟା ୟାସ୍ତ ଗଣିବ, ତେଣୁ ଛତିରି କେତେ ଆସିଯିବ? 18 ଆସିଯିବ। ତେଣୁ 5 ବାଇ 18 ଆସିଗଲା। ତାହେଲେ LHS କ'ଣ ପାଇଗଲେ ଆମେ? RHS ପାଇଗଲେ। ଦେଖ, 17 ଦିଆଯାଇଛି, ପ୍ରମାଣ କର 5 into sine square 150 degree plus cos square 45 degree plus 4 into sine square 120 degree whole divide by 2 into sine 30 degree into cos 60 degree minus tan 135 degree equal to 55 divide by 6 ଦେଇଛି। ଏଟା କେମିତି ହେବ? ତାହେଲେ ଆମେ ପ୍ରମାଣ କରିବା ପାଇଁ ବି ଦେଇଛି, ମାନେ LHS ଲେଖିବା। ତ LHS is equal to କ'ଣ ହେବ ନା 5 into sine square 150 degree plus cos square 45 degree plus 4 into tan square 120 degree whole divide by କ'ଣ ହେବ ନା 2 into sin 30 degree into cos 60 degree minus tan ଦେଇଛି କେତେ? 135 ଡିଗ୍ରୀ। ଇକ୍ୱାଲ୍ ଟୁ ଦେଖ, ଏଟା 5 ଅଛି, ତାହେଲେ 5 ଇଣ୍ଟୁ ସାଇନ୍ 150, ସାଇନ୍ 150 ହେଲା 1/2, ତାର ସ୍କୋୟାର ଦେଇଛି, ସ୍କୋୟାର ରହିଲା, ପ୍ଲସ୍ କସ୍ 45, ତାହେଲେ କସ୍ 45ର ମୂଲ୍ୟ 1 ବାଇ ରୁଟ୍ ଟୁ, ତାର ସ୍କୋୟାର ଦେଇଛି, ସ୍କୋୟାର ରହିଲା, ପ୍ଲସ୍ ଫୋର୍ ଇଣ୍ଟୁ କ'ଣ ହେବ ନା ଟାନ୍ 120, ଟାନ୍ 120ର ମୂଲ୍ୟ ମାଇନସ୍ ରୁଟ୍ ଥ୍ରୀ, ତାର ସ୍କୋୟାର ଅଛି, ସ୍କୋୟାର ରହିଲା, ହୋଲ୍ ଡିଭାଇଡ୍ ବାଇ କ'ଣ ଅଛି? ଟୁ ଇଣ୍ଟୁ ସାଇନ୍ 30, ଟୁ ଇଣ୍ଟୁ ସାଇନ୍ 30ର ମୂଲ୍ୟ କେତେ? 1/2 into cos 60, 1/2 minus tan 135, ତାର ମୂଲ୍ୟ ମାଇନସ୍ ୱାନ୍, ମାଇନସ୍ ୱାନ୍ ରହିଲା, ଇକ୍ୱାଲ୍ ଟୁ ଫାଇଭ୍ ଇଣ୍ଟୁ କ'ଣ ଅଛି? One square to one divide by four plus one square to one divide by two, root tour square ଯୋଉ କେତେ ହେବ? ଟୁ ଆସିବ, plus four into root three square ଯୋଉ ଥ୍ରୀ, ହୋଲ୍ ଡିଭାଇଡ୍ ବାଇ ଏଠି କ'ଣ ଆସିବ ଦେଖ, ଦୁଇଟା ୟା ସହିତ ଗୁଣିଲେ କେତେ ହେବ? ଦୁଇ ଏକ ଦୁଇ, ଦୁଇକୁ ଦୁଇ ଦ୍ୱାରା ଭାଗ କରିଦେଲେ କେତେ ଆସିଯିବ? ୱାନ୍ ଆସିଯିବ। ୱାନ୍ଟା ୟା ସହିତ ଗୁଣିଲେ କେତେ ଆସିବ? ସେଇ ଏକ, ଏକ ଡିଭାଇଡ୍ ବାଇ ଟୁ, ଏଟା minus minus plus one, equal to କେତେ ଆସିବ? ପାଞ୍ଚ ଏକ ପାଞ୍ଚ divide by five, five divide by four plus one divide by two, ଚାରି ତିରି 12, ହୋଲ୍ ଡିଭାଇଡ୍ ବାଇ ଏଟା ବି କେତେ ଆସିଯିବ ନା ଏଟା 1/2 plus one equal to ଦେଖ, ଏମାନଙ୍କର କ'ଣ କାଢ଼ିବା ନା ଲସାଗୁ କାଢ଼ିବା। ଚାରି ଦୁଇର ଲସାଗୁ କେତେ ଆସିଯିବ? ଚାରି ଆସିଯିବ। ବୁଝିହେଲା କି ନାହିଁ? ତେଣୁ ଚାରି ଏକ ଚାରି, ପାଞ୍ଚ ଏକ ପାଞ୍ଚ, ପ୍ଲସ୍ ଦୁଇ ଦୁଣେ ଚାରି, ତାହେଲେ ଦୁଇ ଏକ ଦୁଇ, ପ୍ଲସ୍ କେତେ? ଚାରିଟା 12 ସହିତ ଗୁଣିବ, 12 ଛଅ କେତେ ଆସିଯିବ? 48 ଆସିଯିବ। ହୋଲ୍ ଡିଭାଇଡ୍ ବାଇ ଏଟା ୱାନ୍ ପ୍ଲସ୍ ଦୁଇ ଏକ କେତେ ଆସିଯିବ? ଦୁଇ ଡିଭାଇଡ୍ ବାଇ ଟୁ। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ ଆସିଯିବ ନା ଦେଖ, ପାଞ୍ଚ ଦୁଇ ସାତ, 48 ସାତ ଆଠ ସାତ 15, ମାନେ 55 divide by four whole divide by ଦୁଇ ଏକ ମିଶି ତିନି, ଥ୍ରୀ ଡିଭାଇଡ୍ ବାଇ ଟୁ। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ ଦେଖ, 55 ଡିଭାଇଡ୍ ବାଇ ଫୋର୍, ଏଇଟା ଇଣ୍ଟୁ ହେଲେ ଗୁଣିଯିବ, ଓଲଟିଯିବ, ଟୁ ଡିଭାଇଡ୍ ବାଇ ଥ୍ରୀ ଆସିଯିବ।
ବୁଝିଲେ କି ନାହିଁ? ଦେଲେ ଇକ୍ୱାଲ୍ ଟୁ କ'ଣ ହେବ ଦେଖ, 2 1 2, 2 ଦୁଣେ 4। ତାହେଲେ 55 1 55 ଡିଭାଇଡ଼ ବାଇ 2 3 କେତେ ଆସିଯିବ? 6 ଆସିଯିବ। ତାହେଲେ ଆମେ LHS equal କ'ଣ ପାଇଗଲେ ନା RHS ପାଇଗଲେ। ଏଇଠି ତ ସରିଲା, ଯାହାକି ଆମର 4A ସରିଲା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।